ହର ପିତା ସୁପ୍ରଭା ମୋହର ମାତା ଗୋ, ସୁପ୍ରଭା ମୋହର ମାତା। ସୁପ୍ରଭା ହର ପିତା ସୁପ୍ରଭା ମୋହର ମାତା ଗୋ, ମୋର୍ ନା ଦେଇଥିଲେ କାନ୍ତା। ଜନମ କାଳରୁ ଥିଲି ମୁଇଁ ସୁନ୍ଦରୀ, ଜନମ କାଳରୁ ଥିଲି ମୁଇଁ ସୁନ୍ଦରୀ, ପଦ୍ମମନୁ ବୃଷଭାନୁ ଆଣିଲେ। ଏ ମାତା ପିତା ଚିନ୍ତା କଲେ, ମଞ୍ଜୁଷା ତିଆରି କଲେ ଗୋ, ଯମୁନାରେ ଠେଲି ଦେଲେ। ମାତା ପିତା ଚିନ୍ତା କଲେ, ମଞ୍ଜୁଷା ତିଆରି କଲେ ମା, ଯମୁନାରେ ଠେଲି ଦେଲେ। ପଦ୍ମେ ଲାଗିଥିଲି ସତେ ମୁଇଁ କର୍ମ ଆଦରି, ପଦ୍ମ ଲାଗିଥିଲି ମୁଇଁ କର୍ମ ଆଦରି, ପଦ୍ମ ମନୁ ବୃଷଭାନୁ ଆଣିଲେ ବରି। ଆଗ ନାରଦଙ୍କର କର୍ଣ୍ଣ ମନ୍ତ୍ର ସେ କଥା ହେଲା ପବିତ୍ର। আর রসিକ ଲେଖିছে ଚିତ୍ତେ ରାଧା ସୁନ୍ଦରୀ, ରସିକ ଲେଖିছে ଚିତ୍ତେ ରାଧା ସୁନ୍ଦରୀ, ପଦ୍ମନ ବୃଷଭାନୁ ଆଣିଦେ ବରି, ଆଣିଦେ ବରି। ବାବୁନି ଗୋ, ପଇସା ଦେବୁ ବନିଆର ପାନି ପିଇବୁ ଛାଣି ବଲା। ଆଗ ସୃଷ୍ଟି ଆରମ୍ଭ ସମୟ ପ୍ରଭୁ ନିରାକାର, ଆମକୁ ଦେବୀ କରିଲେ ତିଆର। ସୃଷ୍ଟି ଆରମ୍ଭ ସମୟ ପ୍ରଭୁ ନିରାକାର, ବାମକୁ ଏକ ଦେବୀ କରିଲେ ତିଆର। ରାଧା ବୋଲି ନିରାକାର ତାର ଦେଲେ, ଆପେ ରାଧା ଏକ ଦେବୀ ଆବିଷ୍କାର କଲେ। ରାଧା ଆବିଷ୍କାର କାଣା କଲେ? ଆଗ ଜଣେ ରାଧା ଜଣେ ଲକ୍ଷ୍ମୀ ନାମ ବୋଲାଇଲେ, ଜଣେ ରାଧା ଜଣେ ଲକ୍ଷ୍ମୀ ନାମ ବୋଲାଇଲେ, ସେହିଠାରେ ନିରାକାର ବେଣୀ ରୂପ ହେଲେ। କଳା ପ୍ରେମୀ ବନ୍ଧୁମାନେ ଆମର କଳାରେ ମୁଗ୍ଧ ହେଇକରି ପୁରସ୍କାର ଦେଇଛନ୍। ଭଗବାନ ତାଙ୍କର ମଙ୍ଗଳ କାମନା କରୁନ୍, ତାଙ୍କର ପରିବାରର ମଙ୍ଗଳ ହେଉ। ଏখানে ଯେତିକି ଦର୍ଶକ ବସିଛନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଗ ଜଣେ ରାଧା ଜଣେ ଲକ୍ଷ୍ମୀ ନାମ ବୋଲାଇ, ସେହିଠାରେ ନିରାକାର ବେଣୀ ରୂପ ହେଲେ, ସତେ ବେଣୀ ରୂପ ହେଲେ। ସେଟା କାଁ କାଁ ରୂପ ଜାଣିଛୁ? ଗୋଟେ ହେଲା ଦ୍ୱିଭୁଜ କୃଷ୍ଣ, ଗୋଟେ ହେଲା ଦ୍ୱିଭୁଜ କୃଷ୍ଣ, আর ଗୋଟେ ହେଲା ଚତୁର୍ଭୁଜ କୃଷ୍ଣ। ଭଗବାନ ତିନି ରୂପ ଧରି। ଭୁଜ କୃଷ୍ଣକୁ ଯେ ଲକ୍ଷ୍ମୀ ସେବା କଲେ, ଚତୁର୍ଭୁଜ କୃଷ୍ଣକୁ ଯେ ଲକ୍ଷ୍ମୀ ସେବା କଲେ, ଦୁଇ ଭୁଜ କୃଷ୍ଣକୁ ରାଧା ବନମାଳ ଦେଲେ, ସତେ ବନମାଳ ଦେଲେ।
ପ୍ରମାଣ ଅଛି ଜାଣିଛୁ ମାମୁଁ? ବିଷ୍ଣୁ ଯୋଗ ନିଦ୍ରାକୁ ଗୋ ମାତା ସରସ୍ୱତୀ, ଗୋ ମାତା ସରସ୍ୱତୀ ବୀଣା ବାଦନ କରିଣ ନିଦ୍ରା ଭାଙ୍ଗିଛନ୍ତି। ଦିନେ ଯୋଗମାୟା আর ଗୋମାତା କେନ୍ତା କଲେ ଜାଣିଛୁ? ଏ ବିଷ୍ଣୁ ଯୋଗ ନିଦ୍ରାକୁ ଗୋ ମାତା ସରସ୍ୱତୀ, ଗୋ ମାତା ସରସ୍ୱତୀ ବୀଣା ବାଦନ କରିଣ ନିଦ୍ରା ଭାଙ୍ଗିଛନ୍ତି। ନନି ବିଷ୍ଣୁଙ୍କର ଯୋଗ ନିଦ୍ରାକୁ ଗୋମାତା ଏବଂ ସରସ୍ୱତୀଙ୍କର ବୀଣା ବାଦନ କରିକିରି ନିଦ୍ରାଟାକେ ଭାଙ୍ଗିଦେଲେ। ଯେତେବେଳେ ନିଦ୍ରା ଭାଙ୍ଗିଦେଲେ କେନ୍ତା ହେଲା ଜାଣିଛୁ ନନି? ଏ କୋପ ହୋଇ ତ ଅଭିଶାପ ହେଲେ, ବିଷ୍ଣୁ ତ କୋପ ହୋଇ ଅଭିଶାପ ଦେଲେ, ଗୌଡ଼ ଗୃହରେ ଜନ୍ମ ହୋଇବ ବୋଇଲେ। ତ କୋପ ତାପରେ ଗୌଡ଼ ଗୃହରେ ଜନ୍ମ ହୋଇବ ବୋଇଲେ। ବିଷ୍ଣୁ ତ ହୋଇ ଅଭିଶାପ ଦେଲେ, ସତେ ଅଭିଶାପ ଦେଲେ। ଗୌଡ଼ ଗୃହେ ଜନ୍ମ ହୋଇବ ବୋଇଲେ, ଗୌଡ଼ ଗୃହେ ଜନ୍ମ ହୋଇବ ବୋଇଲେ। ଆଗ ଗୋମାତା ଦୁର୍ଗା ରୂପେ ଗୋପରେ ଜନ୍ମିବ, ଗୋମାତା ଦୁର୍ଗା ରୂପେ ଗୋପରେ ଜନ୍ମିବ। ରାଧା କୃଷ୍ଣଙ୍କର ସେବା ସେ ନୀତି କରୁଥିବ। ଏ ବିଷ୍ଣୁ ଅର୍ଥ ଚନ୍ଦ୍ରସେନାକୁ ଅର୍ଥେ ଅର୍ଥେ କୃଷ୍ଣ ହରିବଂଶରେ ପ୍ରମାଣ ରସିକ ରଚନ। ବାବୁନି ଗୋ, ତୁମେ କେନାଡା ଗଲ ଆସ, ତୁମ ମା ସାହେବକୁ ସମ୍ମାନ ସହିତ ଗୋଟେ ଦେମା। ତାହାକୁ আর ହଲା ନାଇଁ କର। ଆମର ସମ୍ମାନ ରଖିକରି ସେ ଆସିକି ଦୁଇ ପାର ବଜାଲେ, ବହୁତ ଧନ୍ୟବାଦ। ତୁମର କଳାର ପ୍ରଚାର ପ୍ରସାର ହେଉ, ତୁମର କଳାର କୁସୁମିତ ହେଉ, ଏହି କାମନା ଭଗବାନଙ୍କ ଠାରେ ମୁଁ ଅର୍ପଣ କରିବି। ଚାଲୁଛି। ମନୁଆରେ ଘଟ ଗାଡ଼ିଟେ ବନିଛେ ଦେଖ, ମନୁଆରେ ଘଟ ଗାଡ଼ିଟେ ବନିଛେ ଦେଖ। ଆରେ ଗାଡ଼ି କମ୍ପାନୀ ସ୍ୱୟଂ ନିରାକାର, ଗ୍ୟାରେଜ ବାଲା ସତେ ଅଟେ ଅଲେଖ। ଇ ଘଟ ଗାଡ଼ିଟେ ବନିଛେ ଦେଖ, ଦେଖ ରେ ମନୁଆରେ ଇ ଘଟ ଗାଡ଼ିଟେ ବନିଛେ ଦେଖ।
ମାନି।
କାଁ ହେଲା ମାମୁଁ?
ମୋର କଥା ବହୁ ମାନଙ୍କର କଥା କେ ନ